ହେଇ ଦେଖୁନାହାନ୍ତି, ସକାଳୁ ସକାଳୁ ସ୍ୱାମୀ ଆସିଗଲେ ଭାରତ ଭ୍ରମଣ କରିକି। ଭାରତ ଭ୍ରମଣ ମାନେ ସ୍ୱାମୀ ଯାଇଥିଲେ ରାଜସ୍ଥାନ, ଜୟପୁର, ଆଗ୍ରା, ତାଜମହଲ ଆଉ ମଥୁରା ଆଉ ପ୍ରୟାଗରାଜ। ଦେଖୁନାହାନ୍ତି, ସକାଳୁ ସକାଳୁ ଆସିଗଲେଣି ସ୍ୱାମୀ ଆଉ କେତେ ସାରା ଜିନିଷ ଆଣିଛନ୍ତି। ହେଇ ଦେଖୁନାହାନ୍ତି, ମୁଁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ପାଇଁ କେତେ ସାରା ଶାଢ଼ୀ, ଛୁଆଙ୍କ ପାଇଁ ଘାଗରା ଚୁଲି, କୁନୁ ଆଉ ପିହୁ ପାଇଁ କେତେ ସାରା ମିଠା, ଆଉ ମୋ ପାଇଁ ସ୍ପେଶିଆଲ ଦେଖନ୍ତୁ ଚୁଡ଼ା ମୁଁ କରିଥିଲି, ମାନେ ଅର୍ଡ଼ର ତାଙ୍କୁ ରାଜସ୍ଥାନୀ ଚୁଡ଼ା। ଆଉ କେତେ ସାରା ସାମାନ, ଜୁତି ଆଉ ଶାଢ଼ୀ, ତିନି ଚାରି ପ୍ରକାରର ରାଜସ୍ଥାନୀ ଶାଢ଼ୀ ଆଉ ପର୍ସ, କେତେ ଭଲ ଭଲ ଜିନିଷ ସବୁ ଧରିକି ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ ସ୍ୱାମୀଙ୍କର କେତେ ସୁନ୍ଦରିଆ ଫଟୋ, ଆମକୁ ନ ନେଇ ଲୋ ବାପା ଲୋ, କି ଖୁସି! ଦେଖୁନାହାନ୍ତି, କେତେ ସୁନ୍ଦରିଆ ଫଟୋ ସବୁ ଉଠେଇ ଦେଇଛନ୍ତି ଓଟ ଉପରେ ବସିକି। ଆମକୁ ନ ନେଇ ସ୍ୱାମୀ ଭାରି ଖୁସି ଅଛନ୍ତି। ଛାଡ଼, ସିଏ ଖୁସି ନହେଲେ କ'ଣ ହେଲା, ଆମେ ତାଙ୍କ ମନ ଟିକେ ଖୁସି କରିଦେବା। ସେଥିପାଇଁ ତାଙ୍କ ପେଟ ପୂଜା କରେଇ ନେବା। ସେଥିପାଇଁ ମୁଁ କ'ଣ କରିଛି, ସକାଳୁ ସକାଳୁ ପଖାଳ ଭାତ ସହିତ ସୁଜୁନା ଫୁଲ ବରା କରିଦେବି। ସୁଜୁନା ଫୁଲ ବରା ପାଇଁ ଦେଖନ୍ତୁ, ମୁଁ ଚାଉଳ ଭିଜେଇ ନେଇଥିଲି ଆଉ ସୁଜୁନା ଫୁଲକୁ ଭଲସେ ବାଛିକି ଧୋଇ ରଖିଦେଲି। ତାପରେ ମୁଁ ଶିଳରେ ଜିରା ଆଉ ସୁଜୁନା ମାନେ ଫୁଲର ବ୍ୟାଟର ପ୍ରସ୍ତୁତ କରିବା ପାଇଁ ନେଇ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ବାଟିଦେଲି ଆଉ କଢ଼େଇରେ ଦେଇଦେଲି ମୁଁ କିଛି ତେଲ, ଆଉ ସେଇ ବ୍ୟାଟରରେ ମୁଁ ଅଳ୍ପ କିଛି ବେସନ ଦେଇଛି ଆଉ ହାଲକାସା ଲୁଣ ଦେଇଛି, ମାନେ ସ୍ୱାଦ ଅନୁସାରେ, ଆଉ ହଳଦୀ ନେଇ ନେଇଛି, କିଛି ଜୁଆଣି ନେଇ ନେଇଛି। ଆଉ ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ସବୁ ଜିନିଷକୁ କାଟି ନେଇଛି। ଆଉ ବହୁତ ବଢ଼ିଆ ଲାଗିବ, ଅଣ୍ଡା ଆମଲେଟ୍ଠୁ ଆହୁରି ଟେଷ୍ଟି। ଦେଖୁନାହାନ୍ତି, 2-3 ଚାମଚ ବେସନ ଦେଇଦେଲି, ପିଆଜ କଞ୍ଚା ଲଙ୍କାକୁ ଭର ଭରକେ ଦେଇଦେଲି। ଆଉ ତାପରେ ଦେଇଦେଉଛି ମୁଁ ଆମର ସୁଜୁନା ଫୁଲ। ସୁଜୁନା ଫୁଲ ବରା ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ସ୍ୱାମୀଙ୍କ ପେଟ ପୂଜା କରିକି ତାପରେ ଯାଇକି ଆମେ ଜିନିଷ ଖୋଲାଖୋଲି ଦେଖିବା ଆଉ କ'ଣ କ'ଣ ଜିନିଷ ଆଣିଛନ୍ତି, ତାର ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ବରା ଗୁଡ଼ିଆ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଦେଖିଲେ ତ, ବରାଟା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି ଆଉ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣ ଥରେ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ଭିତରେ ଆଉ ବହୁତ ଇଜିଲି ଏ ବରା ହେଇଯିବ, ଖାଇବାକୁ ବହୁତ ଭଲ ଲାଗିବ, ପଖାଳ ଭାତ ସହିତ ପୁରା ଜମିଯିବ। ତା ସହିତ ମୁଁ କରିଦେଇଛି କିଛି ଶୁଖୁଆ ପୋଡ଼ା। ଶୁଖୁଆ ପୋଡ଼ା ସହିତ ଆମର ସୁଜୁନା ଫୁଲ ବରା ପୁରା ଜମିଯିବ। ଆଉ କିଛି କରିନି, ଆଳୁ ବାଇଗଣ ଟିକେ ଚଟଣି ବନେଇ ଦେଇଛି। ବା ସ୍ୱାମୀଙ୍କ ପେଟ ପୂଜା କରେଇଦେବା। ତାପରେ ଆମେ ଜିନିଷ ସବୁ ଦେଖିବା କାଢ଼ିକି, କ'ଣ କ'ଣ ଜିନିଷ ଆସିଛି। ତାର ଲଙ୍ଗ୍ ଭିଡ଼ିଓ ପାଇଁ ମୁଁ ଗୋଟେ ଡିଟେଲ୍ସରେ ଆଣିବି, କେତେ କେତେ ଟଙ୍କା ନେଲା, କେତେ ତାର ପ୍ରାଇସ୍, କେଉଁଠୁ କେଉଁଠୁ ଆଣିଲେ, ତାର ମୁଁ ଆଣିବି ଗୋଟେ ଲଙ୍ଗ୍ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ତା ଭିତରେ ଦେଖିନିଅନ୍ତୁ ସୁଜୁନା ଫୁଲର ବରା କେତେ ସୁନ୍ଦର ହେଇଛି। ରୁହନ୍ତୁ ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।